ଭୋକ ଆଗରେ ସବୁକିଛି ଠିକ୍। ଏଠି ଭୋକର ଠିକଣା ପାଲଟିଛି ଡଷ୍ଟବିନ୍। ଏ ଯନ୍ତ୍ରଣାର ଶେଷ କେଉଁଠି? କୁକୁର ଯେଉଁଠି ଦରାଣ୍ଡୁଛି, ମଣିଷ ବି ସେଇଠୁ ଖୁଣ୍ଟୁଛି ଖାଦ୍ୟ। ଏ ଦୃଶ୍ୟ ଆବାକ, ସ୍ତବ୍ଧ ଓ ଆଶ୍ଚର୍ଯ୍ୟ କରିଦେବା ଭଳି। କାହିଁକି ନା ଏବେ ଭୋକର ଠିକଣା ପାଲଟିଛି ଡଷ୍ଟବିନ୍। କୁଢ଼ କୁଢ଼ ଆବର୍ଜନା ଡଷ୍ଟବିନ୍ରୁ ଉଛୁଳି ତଳେ ପଡ଼ିଯାଉଛି ଅଳିଆ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆବର୍ଜନାରୁ ଖାଦ୍ୟ ଗୋଟାଉଛନ୍ତି କାଉ ଓ କୁକୁର। ସେଇଠି କିଛି ବୁଲା ଗାଈଗୋରୁ ବି ନିଜ ଖାଦ୍ୟ ସନ୍ଧାନରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, କେବଳ ପଶୁପକ୍ଷୀ ନୁହନ୍ତି, ମଣିଷ ବି ଏହି ଡଷ୍ଟବିନ୍ ଭିତରୁ ଖୋଜୁଛି ନିଜ ଆହାର। ସେ କ'ଣ ବା କରିବ? ଭୋକର ଯନ୍ତ୍ରଣା ପାର କରିଛି ସୀମା। ପେଟର ଭୋକ କ'ଣ ବା ବୁଝିବ ଅଳିଆ ଆବର୍ଜନା? ଡଷ୍ଟବିନ୍ ଭିତରେ ହାତ ପୂରାଇ ଖାଦ୍ୟ ଅନୁସନ୍ଧାନ କରୁଛି, ଆଉ ଯାହା ପାରୁଛି ପାଟିରେ ପୂରାଇ ଦେଉଛି। ସହରର ବ୍ୟସ୍ତବହୁଳ ବୁଢ଼ାରାଜ ଅଞ୍ଚଳର ଏଭଳି ଏକ ଦୃଶ୍ୟ ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଛି। ପୁଣି ଥରେ ସହରରେ ଏହି ଚିତ୍ର ସରକାରୀ ଯୋଜନା ଓ ବ୍ୟବସ୍ଥା ଉପରେ ଉଠାଇଛି ଆଙ୍ଗୁଳି। ପ୍ରଶ୍ନବାଚୀ ଉଠିଛି ସରକାରୀ ଯୋଜନାର ସଫଳ ରୂପାୟନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ। ତେବେ ଏହି ଦୃଶ୍ୟ ହେଉଛି ସମ୍ବଲପୁର ବୁଢ଼ାରାଜ ଅଞ୍ଚଳର। ଯୁବକ ଜଣଙ୍କ କିଛିଦିନ ହେବ ଏଠାରେ ବୁଲାବୁଲି କରୁଛନ୍ତି। କିଏ ହାତକୁ ଟେକିଦେଲେ କିଛି ଖାଉଛନ୍ତି, ନହେଲେ ନାହିଁ। ଏହି ଯୁବକ ଜଣଙ୍କ ହଠାତ୍ ରାସ୍ତା କଡ଼ରେ ଥିବା ଡଷ୍ଟବିନ୍ ନିକଟରେ ପହଞ୍ଚିଥିଲେ। ଡଷ୍ଟବିନ୍ରେ ହାତ ପୂରାଇ କିଛି ଖାଦ୍ୟ ସଂଗ୍ରହ କରିଥିଲେ। ଏକ ଖଲିରେ ଗୁଡ଼ାଯାଇଥିବା କିଛି ଖାଦ୍ୟକୁ ବାହାରକୁ ଆଣି ତାକୁ ଅତି ଆନନ୍ଦରେ ଖାଉଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ଉକ୍ତ ବାଟରେ ଯିବା ଆସିବା କରୁଥିବା ଲୋକେ ବି ସ୍ତବ୍ଧ। ସମସ୍ତଙ୍କ ପାଟିରେ ଗୋଟିଏ କଥା, ସତରେ ଏହା ହିଁ ହେଉଛି ଭୋକ। ଭିକ୍ଷୁକ ମୁକ୍ତ ସମ୍ବଲପୁର ଘୋଷଣା ହୋଇଛି। କୌଣସି ଅସହାୟ ଲୋକ ବାହାରେ ଯେମିତି ନ ରୁହନ୍ତି, ସେଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହୋଇ ଏକ ରାଜପ୍ରସାଦ ଭଳି ମହଲ ନିର୍ମାଣ ହୋଇଛି। ଲୋକ ଦେଖାଣିଆ କିଛି ଲୋକଙ୍କୁ ଆଣି ଏହାର ଉଦ୍ଘାଟନ କରି ପ୍ରଶାସନ ବାହାବାହା ବି ନେଇଛି। କିନ୍ତୁ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିଲାନି। ସବୁ ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ତେବେ ଦିନ ଦ୍ୱିପ୍ରହରରେ ବୁଢ଼ାରାଜ ଅଞ୍ଚଳର ଏହି ଦୃଶ୍ୟ ପୁଣି ଥରେ ସରକାରୀ ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। Bureau report, Pramayee news7.com।